ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଆମର ସର୍ଭାଇଭର ସିରିଜ୍ 2019ର ରେଜଲ୍ଟ ପ୍ରେଡ଼ିକ୍ସନ୍ କରିବା, ଯାହାକି କାଲି ଦେଖିବାକୁ ମିଳିଯିବ ଲାଇଭ୍। କିନ୍ତୁ ତା ପୂର୍ବରୁ ଟିକେ ସର୍ଟ ଅପଡ଼େଟ୍ ଦେବା ପାଇଁ ଚାହୁଁଛି ୱାର୍ ଗେମ୍ ବିଷୟରେ, ଯାହାକି ଆଜି ଥିଲା। ଠିକ୍ ଅଛି, ତ ଆଜି ୱାର୍ ଗେମ୍ ଥିଲା। ୱାର୍ ଗେମ୍ ବହୁତ ବଢ଼ିଆ ଥିଲା NXT ତରଫରୁ, ଯେଉଁଥିରେ ମ୍ୟାଟ୍ ରିଡଲ୍ ଭାର୍ସେସ୍ ଫିନ୍ ବାଲରଙ୍କର ପ୍ରଥମ ମ୍ୟାଚ୍ରେ ଯେଉଁଥିରେ ବିଜୟ ହାସଲ କଲେ ଫିନ୍ ବାଲର। କେଭିନ୍ ଓୱେନ୍ସଙ୍କର ୱାଇଲ୍ଡ କାର୍ଡ଼ ରୁଲ୍ ହିସାବରେ ରିଟର୍ନ ଦେଖିବାକୁ ମିଳିଲା, ସରପ୍ରାଇଜ୍ ରିଟର୍ନ କଲେ ମେନ୍ ୱାର୍ ଗେମ୍ରେ ଏବଂ ଅଣ୍ଡିସ୍ପ୍ୟୁଟେଡ୍ ଏରା ମ୍ୟାଚ୍ ହାରିଗଲେ, ଯେଉଁଥିରେ କି ଆମର କେଭିନ୍ ଓୱେନ୍ସ ମ୍ୟାଚ୍ ଜିତାଇ ଦେଲେ ତାମାସୋ ସିଆମ୍ପାଙ୍କର ଟିମ୍କୁ। ଓମେନ୍ସ ଡିଭିଜନରେ ମଧ୍ୟ ଆମର ୱାର୍ ଗେମ୍ ହୋଇଥିଲା, ଯେଉଁଥିରେ କି ୱିନ୍ କଲେ ରିଆ ରିପ୍ଲିଙ୍କର ଟିମ୍। ତ ଏଇସବୁ ୱାର୍ ଗେମ୍ର ବହୁତ ବଢ଼ିଆ ଜିନିଷ ଥିଲା, ମ୍ୟାଚ୍ ବହୁତ ବଢ଼ିଆ ଥିଲା। ଯଦି ଆପଣମାନେ ମିସ୍ କରିଛନ୍ତି ୱାର୍ ଗେମ୍, ତାହେଲେ ନିଶ୍ଚୟ ଯାଇକି ୟୁଟ୍ୟୁବରେ ଦେଖିଦିଅନ୍ତୁ ହାଇଲାଇଟ୍। ତ ଆସିବା ସର୍ଭାଇଭର ସିରିଜ୍ 2019କୁ, ଯାହାକି କାଲି ଦେଖିବାକୁ ମିଳିଯିବ ଲାଇଭ୍। ବହୁତ ବଡ଼ ବଡ଼ ମ୍ୟାଚ୍ ରହିଛି। ର ଭାର୍ସେସ୍ ସ୍ମାକଡାଉନ୍ ଭାର୍ସେସ୍ NXT ମଧ୍ୟରେ କଡ଼ା ଫାଇଟ୍ ଦେଖିବାକୁ ମିଳିଯିବ କାଲି। ତ ଭାଇ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ମାନେ ପ୍ରେଡ଼ିକ୍ସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହେଁ, ମାନେ ଆମେ ପର୍ସନାଲ୍ ପ୍ରେଡ଼ିକ୍ସନ୍ କରିବା, ମୋର ପର୍ସନାଲ୍ ପ୍ରେଡ଼ିକ୍ସନ୍କୁ ନେଇ। ଏମିତିରେ ତ କହିହେବନି ଭାଇ କିଏ ୱିନ୍ କରିବ, ର କିମ୍ବା NXT କିମ୍ବା ସ୍ମାକଡାଉନ୍। ତ ଗୋଟି ଗୋଟି କରି ଚାଲନ୍ତୁ, ସବୁକିଛି ବିଷୟରେ, ମ୍ୟାଚ୍ କାର୍ଡ଼ ବିଷୟରେ ଆଲୋଚନା କରିବା। ତ ସନ୍ ମାଇକେଲ କାଲି NXTର ମେନ୍ ସର୍ଭାଇଭର ଟିମ୍ ଯେତେ ସବୁ ପ୍ଲେୟର ରହିଛନ୍ତି, ମାନେ ରେସଲର ରହିଛନ୍ତି, ସେମାନଙ୍କୁ ରିଭିଲ୍ କରିବେ କିକ୍ ଆଉଟ୍ ହେଲେ। ଠିକ୍ ଅଛି, NXT champion Adam Cole versus Pete ଡନ୍ଙ୍କ ମଧ୍ୟରେ ଦେଖିବାକୁ ମିଳିଯିବ ମ୍ୟାଚ୍, ଯେଉଁଥିରେ ମୋତେ ଲାଗୁଛି ଏଇ ମ୍ୟାଚ୍ କିକ୍ ଅଫ୍ରେ ଦେଖିବାକୁ ମିଳିବ ଆଉ ଏଡମ୍ କଲ୍ ଚାମ୍ପିୟନ୍ ରହିବେ, ମାନେ ସେ NXT champion ରହିବେ, ରିଟର୍ନ କରିନେବେ ଆଉ କ'ଣ। United State champion AJ Styles versus Intercontinental champion Shinsuke Nakamura versus NXT North American champion Roderick Strong. Triple threat match ଅଛି ଏମାନଙ୍କ ମଧ୍ୟରେ। ତ ଏଇ ମ୍ୟାଚ୍ରେ ମୋତେ ଲାଗୁଛି ଏଜେ ଷ୍ଟାଇଲ୍ ୱିନ୍ କରିପାରନ୍ତି, ନଚେତ୍ NXT ଜିତିପାରେ, କିନ୍ତୁ ଏଜେ ଷ୍ଟାଇଲ୍ ଅଶୀ ତରଫରୁ ଜିତିବାର ଚାନ୍ସେସ୍ ଅଧିକ ରହିଛି। ତାପରେ ର, ସ୍ମାକଡାଉନ୍ ଆଉ NXT team mens ଡିଭିଜନରୁ, ଠିକ୍ ଅଛି, ମେନ୍ ଡିଭିଜନରୁ ତ ଜାଣିଥିବେ ସ୍ମାକଡାଉନ୍ ଭାର୍ସେସ୍ NXT ଭାର୍ସେସ୍ ଆମର ରରୁ ପାଞ୍ଚ ଜଣ ପାଞ୍ଚ ଜଣ ରହିବେ। ତ ଏଇ ହିସାବରେ ମୋତେ ଯାହା ଲାଗୁଛି ସ୍ମାକଡାଉନ୍ ଟିମ୍ ଜିତିବାର ଚାନ୍ସେସ୍ ଅଧିକ ରହିଛି। ଏମିତିରେ ବି ସ୍ମାକଡାଉନ୍କୁ ଫକ୍ସ ଯୋଡ଼ି ହୋଇଯାଇଛି, ଆଉ ଫକ୍ସ ଯେହେତୁ ଯୋଡ଼ିଛି, ସ୍ମାକଡାଉନ୍ ପୁରା ଉପର ଲେଭେଲରେ ଅଛି। ରୋମାନ ରେନ୍ସ ଚାହିଁଲେ ଜିତେଇ ଦେଇପାରିବେ, ନଚେତ୍ ଏହା ତଳକୁ ରହିଛି ର। ତ ମୋ ହିସାବରେ ମେନ୍ ଡିଭିଜନରୁ ଜିତିବ ସ୍ମାକଡାଉନ୍ ଲାଇଭ୍। ଠିକ୍ ସେମିତି ଓମେନ୍ସ ଡିଭିଜନରୁ ମୋତେ ଯାହା ଲାଗୁଛି ସ୍ମାକଡାଉନ୍ ଲାଇଭ୍ର women's division superstar Charlotte Flair ନିଶ୍ଚୟ, ସରି, କ୍ଷମା କରିବେ, ଓମେନ୍ସ ଡିଭିଜନରୁ ମୋତେ ଯାହା ଲାଗୁଛି ସର୍ଲେଟ୍ ଫ୍ଲେୟର ରକୁ ଜିତେଇବା ପାଇଁ ପ୍ରବଳ ଚେଷ୍ଟା କରିବେ, ଆଉ ମୋତେ ଯାହା ଲାଗୁଛି ର ନିଶ୍ଚୟ ୱିନ୍ କରିବ, ନହେଲେ NXT win କରିବ। ସାସା ବ୍ୟାଙ୍କ୍ସ ରହିଛନ୍ତି ସ୍ମାକଡାଉନ୍ ଲାଇଭ୍ରୁ କ୍ୟାପ୍ଟେନ୍, ରିଆ ରିପ୍ଲି ହୁଏତ NXTର କ୍ୟାପ୍ଟେନ୍ ହୋଇପାରନ୍ତି, ଆଉ ସର୍ଲେଟ୍ ଫ୍ଲେୟର ତ ନିଶ୍ଚୟ କ୍ୟାପ୍ଟେନ୍। ତାପରେ next match Raw tag team championship, the Viking Raider versus SmackDown tag team champions the New Day versus NXT tag team champion the Undisputed Era. ତ ଏଇ ମ୍ୟାଚ୍ରେ ମୋତେ ଯାହା ଲାଗୁଛି ର ଟ୍ୟାଗ୍ ଟିମ୍ ଚାମ୍ପିୟନ୍ ଭାଇକିଂ ରେଡର୍ସ ଜିତିଯିବେ ମ୍ୟାଚ୍ଟା। ସେମାନଙ୍କର ଡମିନେଟ୍ ଯେମିତି ଚାଲିଛି, ସେମାନେ ନିଶ୍ଚୟ ଏଇ ମ୍ୟାଚ୍ରେ ଜିତିବେ, ନଚେତ୍ NXT win କରିପାରେ। ଫିର୍ ବି ଚାନ୍ସେସ୍ ରହିଛି ରର ଏଇ ମ୍ୟାଚ୍ରେ ଜିତିବାର। Next match Raw women's championship Becky Lynch versus SmackDown women's champion Bayley versus NXT women's champion Shayna Baszler. ତ ଏଇ ମ୍ୟାଚ୍ ନୋ ଡାଉଟ୍ ବହୁତ ବଢ଼ିଆ ହେବ, କାହିଁକିନା ଓମେନ୍ସ ଡିଭିଜନର ଏଇଟା ଗୋଟେ ବଡ଼ ମ୍ୟାଚ୍ ଭଳିଆ ଲାଗୁଛି। ଆଉ ମୋତେ ଯାହା ଲାଗୁଛି ଏଇ ମ୍ୟାଚ୍ରେ ସାଇନା ବେଜଲର ଜିତି ପାରନ୍ତି, କାହିଁକିନା ତାଙ୍କୁ ଟିକେ ଷ୍ଟ୍ରଙ୍ଗ ବୁକିଂ କରାଯାଇଛି ଏଇ ମ୍ୟାଚ୍ରେ। ନଚେତ୍ ବେକି ଲିଞ୍ଚ ୱିନ୍ କରିପାରନ୍ତି, ନହେଲେ ବେଲି ବି ୱିନ୍ କରିପାରନ୍ତି, କିନ୍ତୁ ସବୁଠାରୁ ଅଧିକ ଚାନ୍ସେସ୍ ସାଇନା ବେଜଲରଙ୍କର ରହିଛି NXT ତରଫରୁ। ତ ନେକ୍ସଟ ମ୍ୟାଚ୍ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ଦ ଫିଣ୍ଡ ବ୍ରେ ୱାଇଟ୍ ଭାର୍ସେସ୍ ଡାନିଏଲ୍ ବ୍ରାଇନ୍ଙ୍କ ମଧ୍ୟରେ ମ୍ୟାଚ୍। ତ ଏହି ମ୍ୟାଚ୍ ହେବାର ସେମିତି କିଛି ଚାନ୍ସେସ୍ ହିଁ ନଥିଲା, ଏମିତି କରେଇଦେଲେ WWE। ବ୍ରେ ୱାଇଟ୍ ସିମ୍ପଲି ଏଇ ମ୍ୟାଚ୍ଟାକୁ ଜିତିଯିବେ ମୋତେ ଯାହା ଲାଗୁଛି, କାହିଁକିନା ସେମିତି କିଛି କାରଣ ନାହିଁ ଯେଉଁଥିରେ କି ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ବନେଇ ଦିଆଯିବ। ତାପରେ ନେକ୍ସଟ ସବୁଠାରୁ ବଡ଼ ମ୍ୟାଚ୍ ତାହା ହେଲା WWE ଚାମ୍ପିଅନସିପ୍କୁ ନେଇ ରେ ମିଷ୍ଟେରିଓ ଭାର୍ସେସ୍ ଦ ବିଷ୍ଟ ଇନକାର୍ନେଟ୍ ବ୍ରକ୍ ଲେଜନର। ତ ଏଇ ମ୍ୟାଚ୍ରେ କିଛି ବି ହୋଇପାରେ, ସରପ୍ରାଇଜେସ୍ ରହିଛି, ବଡ଼ ବଡ଼ ରିଟର୍ନ ବି ହୋଇଯାଇପାରେ, କାହିଁକିନା no hold bar match, no disqualification match ଯେହେତୁ ଏହି ମ୍ୟାଚ୍ଟି। ତ ଏହି ମ୍ୟାଚ୍ରେ ରେ ମିଷ୍ଟେରିଓ ନ୍ୟୁ WWE champion ମଧ୍ୟ ହୋଇପାରନ୍ତି, କିନ୍ତୁ ଷ୍ଟ୍ରଙ୍ଗ ବୁକିଂ ଆକାରରେ ବ୍ରକ୍ ଲେଜନରକୁ ପୁଣି ଥରେ ଚାମ୍ପିୟନ, ମାନେ ସେ ହୁଏତ ତାଙ୍କର ଚାମ୍ପିଅନସିପ୍ ଟାଇଟେଲକୁ ରିଟେନ୍ କରିଦେଇ ପାରନ୍ତି। କିନ୍ତୁ ଯଦି ଏହି ମ୍ୟାଚ୍ରେ କେନ୍ ଭେଲାସ୍କେଜଙ୍କର ରିଟର୍ନ ହୁଏ ଆଉ ସେ ଆକ୍ରମଣ କରନ୍ତି ବ୍ରକ୍ ଲେଜନରକୁ, ତାହାର ସାହାଯ୍ୟ ନେଇ ରେ ମିଷ୍ଟେରିଓ ନ୍ୟୁ WWE champion ମଧ୍ୟ ହୋଇଯାଇପାରନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସବୁ ସକିଂ ଜିନିଷ ହୋଇପାରେ ସର୍ଭାଇଭର ସିରିଜ୍ ଯାହାକି କାଲି ଦେଖିବାକୁ ମିଳିଯିବ? ତ ଆପଣମାନଙ୍କର ମତାମତ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.